Hi, good morning, happy Pana Sankranti ମୋ ତରଫରୁ ସମସ୍ତଙ୍କୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିନ୍ତ କହିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଟିକେ। ଜୟ ଜଗନ୍ନାଥ। ଆଜି ହେଲା ପଣା ସଂକ୍ରାନ୍ତି। ମୋ ତରଫରୁ ଆଜି ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଆଉ କହିବାକୁ ଗଲେ ଆଜି ତ ସଂକ୍ରାନ୍ତି, ମୁଁ ଏଇନେ ବି ଯାଉଛି ଯିବି ଠାକୁର ପୂଜା କରିବି। ଏଇନେ ମୋର ରୋଷେଇ ଯାଉଛି ସାରିଦେବି। ମନ୍ଦିର ଫାଷ୍ଟ ଆମେ ଆଜି ଯିବୁ, ଟିକେ ମନ୍ଦିର ଯିବୁ। ମନ୍ଦିର ଗଲେ ମୁଁ ନିଶ୍ଚିତ ଭାବରେ ଦେଖେଇବି ମନ୍ଦିରଟା ଆମର ଏଠି କେମିତିକା ମନ୍ଦିର, ଭଲ ଲାଗେ ମନ୍ଦିରଟା। ଚାଲନ୍ତୁ, ମୋର ଆଜି କାମ ବିଷୟରେ ମୁଁ ତ ଦେଖିଲେ ସକାଳଟାରୁ ଟିକେ ନା ଜଷ୍ଟ ଭିଡ଼ିଓଟା ଟିକେ କରିଦେଲି। ସକାଳୁ ଉଠି ଗାଧୁଆ ପାଧୁଆ ସାରିକି ଘର ଫର ପୋଛା ମାରିକି କରିଦେଲି। ଏନେ ଠାକୁର ପୂଜା କରିବା ପାଇଁକା ରେଡ଼ି କରିଦେଇଛି। ପଣା ଫଣା ବନେଇବା ପାଇଁକା ସବୁ ଆଣିକି ରେଡ଼ି କରି ଥୋଇଦେଲାଣି। ହେଲେ ଆଜି ମନ୍ଦିର ଯିବୁ ଫାଷ୍ଟ। ମନ୍ଦିରରୁ ଆସି ସାରିଲା ପରେ, ସେ ଖାଇକିରି ଯାଇସାରିଲା ପରେ ତାପରେ ଯାଇ ଠାକୁର ପୂଜା କରିବି, ନହେଲେ ଟାଇମ୍ ହେବନି। ଚାଲନ୍ତୁ ଦେଖିବା, ରହୁଛି। ଚାଲ, ତାଲା ଆଇଲ, ତାଲା କଲ, ଚାଲ ଯିବା। କ'ଣଟା ସିନ୍ଦୁର ମୁଁ ଲଗାଉଥିଲି ତ ସେ କବାଟରେ ତ ସେଥିପାଇଁ। ଆଜି କ'ଣ ପାଇଁ ତମର ଡେରି, ମୋର ବେଳାଳି ସରିଛି। ମାନେ 8ଟା ବାଜିଲା, ଜୋରେ ଖରା ଦେଖିଲ କେମିତି ହେଲାଣି। ହଁ, 6ଟା ତ ଜୋରେ ଖରା ହଉଛି। ନାଇଁ, ଆମର ଟିକେ 6ଟା ଟିକେ ଏତେ ଖରା ହେଇନଥାଏ ଆମର ଏପଟେ। ଗାଁରେ କିନ୍ତୁ ଜୋରେ ଖରା ହେଉଛି। ଏଇଟା କିନ୍ତୁ ବଢ଼ିଆ, ମାନେ ସମସ୍ତେ ଆସନ୍ତି ବୟସ୍କ ଲୋକ ଏଇଠି ଜଗିଂ କରିବା ପାଇଁକା। ସେ ଭାଉଜ ବୋଧେ ଏଇଠି କହୁଥିଲେ ଆସିବା ପାଇଁ।
ଫୁଲ ନେଇଯିବା।
ଆଣୁନ, ଫୁଲ ନେଇ ଆସୁନ, ଭଲ ହବ।
सब मिला के दिया।
ତାଳ ସଜା ଆଉ ମିଳୁଛି ଆଉ ଗାଁରେ ଆଉ ଏତେ?
ଆଉ କ'ଣ ସବୁ ବନ୍ଦ ହେଇଗଲା ତାଳ?
ତାଳ ଆଉ କିଏ ଯାଉଛନ୍ତି ଆଣିବା ପାଇଁ ଆଉ?
ଆଣିବାକୁ ଯାଉନାହାନ୍ତି ଯାର ଅଛି ପାନ।
କ'ଣ?
ପାନ।
ମୁଁ ଏବେ ମୋର କାମ ନାହିଁ, ପାନ ଖାଉଛ, ପାନ ଖାଇଲେ ମୋ ପାଟି ଖାଲି କହିଛି। ଦି ଜଣ ମଣିଷ ଏମିତି ଖାଇଲା ଭଇଆ। ହଁ, ଛୋଟ ଛୋଟ ଦେଲେ ଗୋଟେ ଭଲ। ତାପରେ ସେ ପାନକୁ ମୁଁ ତେଣି ସାଧା ପାନ ହଉ କି ଯାହା ବି ହେଲେ ମୋତେ ଖାଇଲେ କ'ଣ ମୋତେ ଭାରି ଅବାଗିଆ ଲାଗେ, କ'ଣ ପାଟିଟା ମୋତେ ଭଲ ଲାଗେନି। ହଁ, କ'ଣଟା?
କଙ୍କଡ଼ା ବାଗିଆ।
ମନ୍ଦିର ପୁରା ଆମେ ଏଇଠୁ ତ ନା ପୁରା ଏଇଠୁ ତ ଲାଇନ୍ ଦେଇଥିଲେ ଆଉ ମନ୍ଦିର ଆସି କୋଉଠି ଲାଇନ୍ ଆମେ କୋଉଠି ଦେଇଥିଲେ। ଧରନା।
କ'ଣ?
ଟିକେ ନା ଖାଲି ଦେଖେଇଦିଅ ତାପରେ।
ସଇଲା।
ଏଇଟା ନେଇଯିବ ଠାକୁରଙ୍କ।
ବନ୍ଦ କର।
ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଜୟ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଠାକୁରଙ୍କୁ ଦେଇ ଆସିବା, ଫଟୋ ଉଠେଇନି।
ତୁଳସୀ ଗଛ ପାଣି ଦଉନୁ।
ପାଣି ଅଛି ତି?
ଅଛି।
ଦଉନ।
ତୁ ଦେଇଦେ।
ମୋତେ ଦଉନ।
ଗୋଟିଏ ଦବୁ।
ସୁନ୍ଦର ହେଇଛି। ଥରେ ବୁଲିକି ପଳେଇ ଆଇଲେ ବା। ହଁ, ସେଇଠୁ ବୁଲ। ତମେ ବୁଲିଲ, ମୁଁ ତ କୋଉଠି ବୁଲିଲିନି, ମୋତେ କହିଲନି। ଘରୁ ପୁଣି ଗଲେ କେତେ କାମ। ଏଇ ବାହାରେ ଗୋଟେ ଏମିତି ଗୋଟେ ଫଟୋ ଉଠିଲେ ହୁଅନ୍ତାନି? ଆଜି ଜାଣି ଟିକେ ଭଲରେ ପୁରା ଠାକୁରଙ୍କ ଦର୍ଶନ ହେଇଛି ନା, ଆଜି ଭଲ ଲାଗିଲା ଟିକେ। ଗୋଟେ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁରା। ଆଙ୍କର ଆମ୍ବ ଷ୍ଟଲ୍ ହବ ମାନେ ଆମ୍ବ ଖାଲି ଷ୍ଟଲ୍ ଖାଲି ପକେଇଦେବେ। କେଚା ଆମ୍ବ ଷ୍ଟଲ୍। ଆହୁରି ଅଧିକ ପଡ଼େ, ସେଠି ଗଛ ଲଗେଇ ଦେଇଛନ୍ତି। ଚାଲ, ତମେ ରୋଷେଇ କରିବ, ମୁଁ ଠାକୁର ପୂଜା କରିବି। ଆଉ କରିବ ତି? ମୁଁ ଯିବି ମୋର ଠାକୁର ପୂଜା କରିବି, ତମେ ତମର ରୋଷେଇ କରିବ। କଦଳୀ, ନଡ଼ିଆ, ଗୁଡ଼, ଆମ୍ବ, ଚୁନା, ପଣା ଭୋଗ କରିବା ଆଉ।
ହେଲେ ଯିବା ପାଇଁ ଏ ଖରାରେ ମୁଁ ଜମା ଇଚ୍ଛା ନାହିଁ।
ଖରା ହେଇଛି କୋଉଟା କୋଉଟା?
ଖରା ପ୍ରବଳ। ମୁଁ କହିଲି ଭଜା ଭାଜି ଖାଇକି ଯିବ ତ।
ହୁଁ ହୁଁ
ବସେଇଛି ଭଜା, ସେ ସେଇଆ କହୁଛନ୍ତି ଖରା ହେଲେ ତତେ ବୋଧେ ଜାଣି ହଉନି।
କଣ ବସେଇଛ ଖାଇବାକୁ?
ଏଇ ଯୋଉ ଇଏ କରୁଛି ବା, କୋବି ଆଳୁ ବସେଇଛି, ଭାଜୁଛି।
ଷ୍ଟପ୍ କରିଦିଅ। ସୁନ୍ଦର ଦେଖାଯାଉଛି ମୋ କାହ୍ନା।
ହଁ, କଣ ଆଣିବେ ସନାଇ?
ବୁଲେଟ ଆଣିବାକୁ ପୁନା ଉତ୍ପାତ ହଉଛି, କଣ ହବ କେଜାଣି।
ଉତ୍ପାତ ହଉଛି, ଆଇଲେ ମୁଁ ନେଇଯିବି ଆଉ।
ହଁ, ନେଇଯାଉନ। ଆଉ ଦିଟା ଅଛି, ଦିଟା ନେଇଯାଉନ ବୁଲେଟ ସହିତ।
ନା ନା, ବୁଲେଟ ସହିତ ନିଆହବନି, ସେ ବୁଲେଟଟା ନିଆହବ।
ହଁ, ନେଇଯାଅ।
ଆଉ ହଁ, ଆମେ କାହିଁ ଆମର ଆମେ କରିବୁନୁ।
କଣ ଏକାଥରେ ଫୋର ହ୍ୱିଲର ଆଣିବ।
ଠାକୁରଙ୍କୁ ବି ଯାହା ପଣା ଦେଇଦେଲି, ଏଥର ତମେ ଏଥରକ। ପୂଜାଟା କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ କହିବେ। ମୋ କାହ୍ନାକୁ ଟିକେ ବି ଦେଖ, ମୋ କାହ୍ନା କେତେ ସୁନ୍ଦର ଭାବରେ ଆଜି ବି ସଜେଇଛି। ମୁଁ ତାକୁ ବହୁତ ସୁନ୍ଦର ଭାବରେ ବି ସଜେଇଛି। ସୁନ୍ଦର ଲାଗୁଛି ନା? ଆଜି ବି ପଣା ସଂକ୍ରାନ୍ତିରେ ବି ମୁଁ ପଣା ଭୋଗ ବି ଦେଇଦେଇଛି ଠାକୁରଙ୍କୁ। ଦିଅ, ଧର ବା। ମୋବାଇଲ ତ ବ୍ୟସ୍ତ ରହିଲେ ଆଉ। ଆଡ଼କୁ ଆସ ଟିକେ।
ହଁ।
ବେକରେ।
ନେ ନେ ନେ।
ପଣା ଭୋଗ ନିଜେ ଖାଇଲେ, ମୋତେ ଦେଇନାହାନ୍ତି।
ନେ।
ସତରେ?
ହଁ, ତାଙ୍କୁ ଦଉନୁ, ତାଙ୍କ ଘରଟେ ଦେଇଦେ।
ହୁଁ।
ଦେ ଦେ ଦେ।
ଭଲ ହେଇଛି ନା? ହୁଁ।
ଗୋଲାପ ଫୁଲ।
ଭଲ ହେଇଛି ପଣାଟା କିନ୍ତୁ। ତାପରେ ଆଜି ମୋ ବାପାଙ୍କର ବି ଭଲ ଜନ୍ମଦିନଟା।
ଆମ୍ବ କାଟି ଯାଉ ଟିକେ, ସେ ଚୁନା ମିଶିଦେ, କାମ ଦେଇଦେ।
ତ ଏତେ କ'ଣ ହବ?
ଦଉନ ଖାଇ।
ନଉନା, ତମେ ନେଲ, ନିଅ ତମେ, ମୁଁ କ'ଣ ମନା କରୁଛି? ଖାଇବେ ପୁଣି ଆଉ ଅଛି ନା, ତମେ ନିଅ, ଖା, କେତେ ଖାଉଛ ଖାଇଲ।
ଆମ୍ବ ଦେଇଦେ, ଆଉ ଭୋଗ ଦେଇଦେ ତାକୁ।
ହଁ, ଦେଇଦେଉଛି, ରୁହ। ଭୋଗଟେ ଦେଇଦେବା। କ'ଣ କ'ଣ ଠାରେ?
ପ୍ଲେଟ୍ ଅଛି କି?
ହଁ, ତାଙ୍କ ପ୍ଲେଟ୍ ଅଛି, ଦେଇଦେଉଛି। ଭାଉଜଙ୍କ ଘରେ ଟିକେ ଭୋଗ ଟିକେ ଦେଇଦେଲେ ପାଇବ ଆଉ।
ଯାଉନ ଦଉନୁ।
ଠାକୁର ପୂଜାଟା ଆଜି ବି ବଢ଼ିଆ ହେଇଛି, ଭଲ ଲାଗୁନି? ମନ୍ଦିର ବି ଯାଇ ପଳେଇଲେ ମନ, ସକାଳୁ ସକାଳୁ ମନ୍ଦିର ଯାଇଗଲେ ଟିକେ ମନଟା ଟିକେ ଭଲ ଲାଗେ। ଆଉ ଆଜି ପଣା ସଂକ୍ରାନ୍ତିରେ ମୁଁ ଠାକୁର ପୂଜା କରି ମନ୍ଦିର ଯାଇକି ଆସି ସାରିଲି। ଦେଖିଥିବେ ଭିଡ଼ିଓଟି କେମିତି ଲାଗିଲା। ମୁଁ ଠାକୁର ପୂଜା ବି କରିଥିଲି, ମୋ କାହ୍ନାକୁ କିଭଳି ଭାବରେ ସଜେଇଥିଲି ବି ଦେଖିଥିବେ, ବହୁତ ସୁନ୍ଦର ଭାବରେ ବି ସଜେଇଥିଲି। ଆଉ ସେ ବି ରୋଷେଇ ବି ମୁଁ ଡାଲମା ବସେଇ ଦେଇକି ଯାଇଥିଲି, ସେ ତାଙ୍କର ଡାଲମା ଫାଲମା ଛୁଙ୍କ କରିଦେଇକି ନିଜ ନିଜ ଟିଫିନଟା ବି ସଜାଡ଼ି ଦେଇଥିଲେ। ମୁଁ ତାଙ୍କ ପାଇଁ କେବଳ ପଣା ବନେଇକି ଦେଇଦେଲି, ସେ ପଣା ପିଇଦେଲେ, ମୋତେ ଟିକେ ବି ଖୁଆଇଦେଲେ ପଣା। ଚାଲନ୍ତୁ ଦେଖିବା ଆଜିର ନୀତିକର୍ମ କ'ଣ କରିବା। ଆଜି ଟିକେ କହିବାକୁ ଗଲେ ମୁଁ ସିନ୍ଦୁରଟା ପଡ଼ିଛି। ଆଜି ସତ କହିବାକୁ ଗଲେ ମୋ ବାପାଙ୍କର ଆଜି ଜନ୍ମଦିନ ପଣା ସଂକ୍ରାନ୍ତିରେ। ଆଉ ମୁଁ ତ ମୋ ବାପାଙ୍କ ପାଖରେ ନାହିଁ, କ'ଣ କରିବା। ଆଉ ମୋ ଭାଇ, ଦୁଇ ଭାଇ ଯାକ ମିଶିକି ଆଜି ମୋ ବାପାଙ୍କୁ କିଛି ସରପ୍ରାଇଜ୍ ବି ଦେଉଛନ୍ତି ସବୁ। ମୁଁ ତ ନାହିଁ, ମୁଁ ଯେବେ ଯିବି ମୋ ବାପାଙ୍କ ପାଇଁ ନେଇକି ଯିବି, ମୋ ବାପାଙ୍କର ରହିଲା। ଯାହା ହଉ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ତାପରେ ରାତିକି ଦେଖାଯାଉ ରାତିକି କ'ଣ ବନେଇବି। ଏଇନେ ଅରୁଆ ଭାତ, ଡାଲମା, ଶାଗ ଭଜା ହେଇଛି ଆମର, ମୁଁ ବନେଇଥିଲି, ସେ ତାଙ୍କର ବନେଇ ଦେଇକି ଗଲେ, ସେ ଡ୍ୟୁଟି ବାହାରି ପଳେଇଲେଣି। ରାତିକି ଭାବୁଛି ତାଙ୍କ ସେ ଭାଉଜଙ୍କ ପାଇଁ ବି ଟିକେ ପଣା ନେଇକି ଦେଲି। ସେ ପଣା ଫଣା କ'ଣ ଜାଣିନାହାନ୍ତି, ସେଥିପାଇଁକା ମୁଁ ଟିକେ ନେଇ ତାଙ୍କୁ ପଣା ଟିକେ ଦେଇଦେଲି। ଚାଲନ୍ତୁ ଦେଖିବା ଆଜିଠାରୁ ଯଦି ବ୍ଲଗ୍ ଟିକେ ଭିଡ଼ିଓ ଟିକେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ବି ଭୁଲିବେନି। ରହୁଛି, ବାଏ।